ମୁଁ ରାହୁଲ। ମୋତେ ବି ଭଲ ଟ୍ରିଟମେଣ୍ଟ ମିଳିଯାଇଥିଲେ ମୁଁ ବଞ୍ଚି ଯାଇଥାନ୍ତି, କିନ୍ତୁ ଏବେ ବହୁତ ଡେରି ହେଇଗଲାଣି। ଆଉ ମୋର ଧୈର୍ଯ୍ୟ ନାହିଁ। ଶୀଘ୍ର ଜନ୍ମ ନେବି ଆଉ ଭଲ କାମ କରିବି।
इसकी बहुत कीमत है आज के टाइम पे। बिना इसके मरीज ना छटपटा जाता है, बिना इसके। कुछ नहीं आ रहा इसमें, कुछ भी नहीं आ रहा है इसमें। अटेंडेंट आई थी, मैंने उसको बोला, एक ज़रा सा फॉल्ट उनको समझ में नहीं आ रहा है। वो क्या करते हैं, एक बॉटल होती है, उस बॉटल को फुल भर के उसके फ्लो को बढ़ा रहे हैं, इसमें पानी आ जा रहा है, वो करके चले जाते हैं। फिर उनको आवाज़ें लगाओ, आते ही नहीं है। एक एक डेढ़ डेढ़ घंटे बाद आते हैं। तब तक मैनेज करो, पानी छिड़को, इसको लगाओ, फिर पानी भर जाएगा, फिर छिड़को, फिर उसको लगाओ। उनको समझ में नहीं आ रहा है कि उनको पानी की बोतल में पानी कम रखना है, फ्लो बढ़ाना है। और अगर किसी को बोल दो ये सुनो प्लीज़ ये कर दो, कहते हैं हाँ 1 मिनट में आ रहे हैं, आ ही नहीं रहे। बताओ मैं इसको ये लगा के क्या करूँ मैं।
ଏହି ଭାବ ବିହ୍ୱଳ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଦେଖଣାହାରୀଙ୍କ ଛାତି ଥରାଇ ଦେଉଥିବ। ଭିଡ଼ିଓଟି ହେଲା ଜଣାଶୁଣା ୟୁଟ୍ୟୁବର ରାହୁଲ ବୋହ୍ରାଙ୍କର। ଗତ ଶନିବାର କରୋନାରେ ଆକ୍ରାନ୍ତ ହୋଇ ରାହୁଲ ଜୀବନ ହାରିଛନ୍ତି। ଆଉ ତାଙ୍କ ମୃତ୍ୟୁର କାରଣ ସାଜିଛି ଅକ୍ସିଜେନର ଅଭାବ। ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି। ଶନିବାର ଦିନ ମୃତ୍ୟୁ ପୂର୍ବରୁ ଅପରାହ୍ନ 12ଟା 38ରେ ରାହୁଲ ସୋସିଆଲ ମିଡ଼ିଆରେ ଏକ ମେସେଜ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ତାଙ୍କୁ ଭଲ ଚିକିତ୍ସା ଟିକେ ମିଳିଥିଲେ ସେ ବଞ୍ଚି ଯାଇଥାନ୍ତେ ବୋଲି କହିଥିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କୁ ଟ୍ୟାଗ୍ କରିଥିଲେ। ରାହୁଲଙ୍କର ସେହି ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସବୁଠୁ ଅପିଲ ଆସୁଛି। ଲୋକ ଏହି ଆଶାରେ ପୋଷ୍ଟ କରୁଛନ୍ତି, କାଳେ କେଉଁଠୁ ସାହାଯ୍ୟର ହାତ କିଏ ବଢ଼ାଇଦେବ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ସଂକ୍ରମିତ ଜୀବନ ହାରୁଛନ୍ତି। କିଛି ସଂକ୍ରମିତ ଚିକିତ୍ସିତ ଅବସ୍ଥାରେ ତ କିଏ ଚିକିତ୍ସା ଓ ଅକ୍ସିଜେନ୍ ଅଭାବ ଭଳି ପରିସ୍ଥିତିରେ ଜୀବନ ସଂଘର୍ଷରେ ହାରିଯାଉଛନ୍ତି। କଥାଟି କହିବାର ଯଥାର୍ଥ ଏହିକି ଯେ ସରକାରଙ୍କ ଆଡ଼ୁ ଯଥାସମ୍ଭବ ସାହାଯ୍ୟ ମିଳୁଥିବା ସତ୍ତ୍ୱେ ରାହୁଲଙ୍କ ଭଳି ଅନେକ ଲୋକ ଚିକିତ୍ସା ଅଭାବରେ ଜୀବନ ହରାଉଛନ୍ତି। ସବୁଠୁ କଷ୍ଟଦାୟକ ବିଷୟ ହେଲା, ରାହୁଲଙ୍କର ବୟସ ମାତ୍ର 35 ବର୍ଷ। ଖୁବ୍ କମ୍ ବର୍ଷରେ ଜୀବନ ହରାଇଥିବା ରାହୁଲଙ୍କ ପୋଷ୍ଟକୁ ଦେଖି ଚାରିଆଡ଼ୁ ମେସେଜ ମାଧ୍ୟମରେ ଖୁବ୍ ସମର୍ଥନ ଆସୁଛି। କିନ୍ତୁ ଏହାକୁ ଦେଖିବାକୁ ଆଉ ନାହାନ୍ତି ରାହୁଲ। ତାଙ୍କ ସ୍ତ୍ରୀ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ପୋଷ୍ଟ କରି ସରକାରଙ୍କ ଠାରୁ ନ୍ୟାୟ ଭିକ୍ଷା କରିଛନ୍ତି। ସବୁକିଛି ଠିକ୍ ଚାଲିବ, କରୋନାର ପ୍ରକୋପ ବି କମିଯିବ, କିନ୍ତୁ ରାହୁଲ କ'ଣ ଆଉଥରେ ଫେରିଆସିବେ?